ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ସବୁ ଗାଧେଇକି ରେଡ଼ି ହେଇଗଲୁଣି। ଏବେ ଚାଲନ୍ତୁ ଯିବା ଡଙ୍ଗା ଭସେଇବାକୁ। ଚାଲନ୍ତୁ, ଡଙ୍ଗା ଭସେଇ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
Let's go!
Let's go.
ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ଆମେ ରେଡ଼ି ହେଇକି ମା ପିଲା ପଳେଇଲୁ ଡଙ୍ଗା ଭସେଇବା ପାଇଁ। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଯାଇକି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲୁ। ହଁ, ମେନ୍ ବିଚ୍କି ଯିବା ଯେହେତୁ ମନା ଥିଲା, ତ ଆମେ ଆଉ ଗୋଟେ ଏମିତି ମାନେ ସାଇଡ଼କି ପଳେଇଥିଲୁ। ତ ସେଇଠି ବି ବହୁତ ଲୋକ ଯାଇଥିଲେ, ଯେମିତି ଆପଣମାନେ ଦେଖୁଛନ୍ତି। ହଁ ଫ୍ରେଣ୍ଡସ୍, ଆମେ ମିଶିକି କେତେଜଣ ଯାଇଥିଲୁ ଆଉ ଡଙ୍ଗା ଭସେଇବା ପାଇଁ। ହଁ, ସକାଳୁ ସକାଳୁ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ତ 5ଟାରେ ବାହାରି ଯାଇଥିଲୁ ଘରୁ। ତ 5ଟା ହେଇନଥିଲା। ଆଉ ସେଇଠି ପହଞ୍ଚିଲା ବେଳକୁ ଯେମିତି ଆପଣମାନେ ଦେଖୁଛନ୍ତି, ଟିକେ ଟିକେ ପୁରା ଅନ୍ଧାର ଥିଲା ଆଉ ଏତେ ଶାନ୍ତି ଶାନ୍ତି ଲାଗୁଥିଲା। ଏତେ ବି ତ ଶୀତ ହେଇନି ନା, ଯେମିତି ମାନେ ଥରିଲା ଭଳିଆ ଶୀତ ଏଇ ବର୍ଷ ହେଇନି। ସେଇଟା ଆପଣମାନଙ୍କ ପଟେ ହେଉଥିବ। ପୁରୀରେ ବି ସେମିତିରେ ବି ପୁରୀରେ ଟିକେ ଶୀତ କମ୍ ଥାଏ, ଆଉ ତାପରେ ବି ଏ ବର୍ଷ ଟିକେ ଶୀତ କମ୍ ଅଛି। ତ ବହୁତ ମଜା ଲାଗୁଥିଲା, ମାନେ ଗୋଟେ ଥଣ୍ଡା ଥଣ୍ଡା ପବନରେ ବୁଲିବା। ଆଉ ଛୁଆମାନଙ୍କ ତ ମାନେ ଯାଇ ପହଞ୍ଚିଲା ପରେ ଛୁଆମାନଙ୍କର ଯେଉଁ ପ୍ରକାର ମସ୍ତି, ଆଉ କୁହନ୍ତୁନି। ହଁ ଫ୍ରେଣ୍ଡସ୍, ପୁରା ବିଚ୍ ତ ଏବେ ସବୁ ଆପଣମାନେ ଯିଏ ସବୁ ପୁରୀ ଆସୁଥିବେ ଦେଖୁଥିବେ, ବିଚ୍ ପୁରା କ୍ଲିନ୍ ରହୁଛି। ଦେଖୁଥିବେ ଆପଣମାନେ, ଟୋଟାଲ ବିଚ୍ କି ପୁରା କ୍ଲିନ୍ କରାହେଉଛି। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ବିଚ୍ ବୁଲିବା ପାଇଁ। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚିଗଲା ପରେ ସମସ୍ତେ ଏବେ ଡଙ୍ଗା ଯେଉଁ ଇଏ ଲଗେଇଥିଲୁ, ଦୀପ ଲଗେଇଥିଲୁ, କିନ୍ତୁ ଏତେ ଜୋରେ ପବନ ପକାଉଥିଲା ଯେ ଦୀପ ଟୋଟାଲି ଲାଗୁନଥିଲା। ଆଉ ମୁଁ ଆମ ଘର ଛୁଆମାନେ ବି ମୋ ସହିତ ଯାଇଥିଲେ। ତ ଛୁଆମାନେ ସମସ୍ତେ ମିଶିକି ବସିକି ଏକାଠି ମାନେ ଏମିତି ବାଲି ଗାତ କରିକି ତ ଦୀପ ଲଗାଇବା ପାଇଁ ଚେଷ୍ଟା କରିଥିଲୁ। 2 ପ୍ୟାକେଟ୍ ଦିଆସିଲି ସରିଗଲା, ହେଲେ ଦୀପ ଲାଗିଲାନି। ମାନେ ପବନ, ଦିଆସିଲି ଜଳୁଥାଏ, ପୁଣି ଲିଭି ଯାଉଥାଏ, ଦିଆସିଲି ଜଳୁଥାଏ, ମାନେ ଏମିତିରେ ଆମର ସେଇଠି ଅଧଘଣ୍ଟେ ହେଇଗଲା। ଆଉ ତାପରେ ସେଇଠି ପୁରା ମାନେ ସକାଳ ହେଇଗଲା, ପୁରା କ୍ଲିନ୍। ଯେମିତି ଆପଣମାନେ ଦେଖିଲେ, ଏଇଠି ସକାଳ ହେଇଗଲା। ଆଉ ଏଇଠି ଆମ ଘରର ଗୋଟେ ଝିଅ ରାନୁ ବୋଲି, ସେ ଦୀପ ଲଗାଉଥାନ୍ତି, ମୁଁ ତାଙ୍କୁ ବି ହେଲ୍ପ କରିଥାଏ। ଆଉ ଦେଖନ୍ତୁ, ସେ ଏଇଠି ବାରମ୍ବାର ଗାତ ଖୋଲୁଛନ୍ତି ଆଉ ଦୀପ ଲଗାଉଛନ୍ତି, ଦୀପ ପୁଣି ଲିଭି ଯାଉଛି। ଗୋଟେ ଦୀପ ଆଟଲିଷ୍ଟ ଲାଗିଯାଇଥିଲା। ଆମେ ସବୁ ବଳିତା ଲଗେଇ ଦେଇ, ମାନେ ଯେଉଁ ଦିଆ ହୁଏ କାଉଁରିଆ ଯେଉଁ ଡଙ୍ଗାରେ କାଠି। ତ ଫ୍ରେଣ୍ଡସ୍, ସେ ଯାହା ବି ହଉ, ଲାଷ୍ଟକୁ ଦୀପ ଲାଗିଥିଲା। ଆଉ ତାପରେ ଆମେ ସବୁ ଜଣ ଜଣ ହେଇକି ଡଙ୍ଗା ଭସେଇଥିଲୁ। ତ ବହୁତ ମଜା ଲାଗୁଥିଲା, କିନ୍ତୁ ମାନେ ଗୋଟେ ମନରେ ପୁରା ସକାଳୁ 4ଟା ରାତିରୁ ଉଠି ଗାଧେଇ ପୂଜା କରି ଆଉ ଡଙ୍ଗା ଭସେଇବାକୁ ଯିବା ଗୋଟେ ତ ପବିତ୍ର, ଆମେ ଯେହେତୁ ଆମ ସଂସ୍କୃତି ପରମ୍ପରା ପୁରା ନିଆରା। ତ ଫ୍ରେଣ୍ଡସ୍, ଆଉ ଛୁଆମାନେ ତ ଏଇଠି ଆମେ ଦୀପ ଲଗେଇଲା ବେଳେ ସେମାନେ ତ ପୁରା ପାଣିରେ ଯାଇକି ଅଳ୍ପ ପାଣିରେ ଖେଳୁଥିଲେ, ପୁରା ମଜା ନେଉଥିଲେ, ଯେହେତୁ ହାଲକା ହାଲକା ପବନ ପକାଉଥିଲା। ଆଉ ବିଚ୍ କୂଳ ତ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ, ସେଇଟା ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ଗୋଟେ ମାଇଣ୍ଡ ପୁରା ପିସ୍ ହେଇଯାଏ ନା ବିଚ୍ କୂଳରେ ଟିକେ ବୁଲିଗଲେ କି ବସିଲେ। ଆଉ ମୁଁ ତ ଏତେ ସକାଳୁ କେବେ ଯାଇନଥିଲି, ତ ସକାଳଟା ଏତେ ଶାନ୍ତି ଶାନ୍ତି ଲାଗୁଥିଲା, ମନ ଭିତରଟା ପୁରା ସୁନସାନକୁ ବିଚ୍ର ଶବ୍ଦ ଆଉ ତା ସହିତ ପୁରା ଥଣ୍ଡା ଥଣ୍ଡା କୁଳୁ କୁଳୁ ପବନ, ମାନେ ଏତେ ଶାନ୍ତି ଲାଗୁଥିଲା, ମାନେ ଆସିବାକୁ ଟୋଟାଲି ଇଚ୍ଛା ନଥିଲା। ମୁଁ ବିଚ୍ ଏତେ ଥର ଯାଇଛି, ଆଉ ଏଇ ଡଙ୍ଗା ଭସା ଦିନର ଯେଉଁ ପ୍ରକାର ଲାଗୁଥିଲା ଶାନ୍ତି ମନ ଭିତରେ, ମାନେ ଘରକୁ ଆସିବାକୁ ଇଚ୍ଛା ହେଉନଥିଲା। ହଁ ଫ୍ରେଣ୍ଡସ୍, ତାପରେ ମେନ୍ ବିଚ୍ ପଟକୁ ଗଲେ କ'ଣ ହୁଏ ନା, ମାନେ ଟିକେ ଗହଳି ଥାଏ ଆଉ ବହୁତ ହୋ ହାଲ୍ଲା ଭିତରେ ଥାଏ। ଆଉ ଆମେ ଏଇଠି ଯେଉଁ ଡଙ୍ଗା ବସିବା ପାଇଁ ଯାଇଥିଲୁ, ତ ଏଇଠି ତ ପୁରା ସୁନସାନ ଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା, ଏତେ ମାଇଣ୍ଡ ପିସ୍ ଲାଗୁଥିଲା। ମାନେ ଯାହା ମନ ଭାରାକ୍ରାନ୍ତ ଥାଉ, ଯେତେ ଟେନସନ୍ ମୁଣ୍ଡରେ ଥାଉ, ଏତେ ହାଲକା ହାଲକା ଲାଗୁଥିଲା ମନଟା। ତାପରେ ଡଙ୍ଗା ବସେଇ ସାରି ଟିକେ ଏପଟ ସେପଟ ହେଲୁ, ଛୁଆମାନେ ଟିକେ ଖେଳୁଥିଲେ। ଛୁଆମାନେ ତ ସେମାନେ ଟିକେ ଖେଳିବା ବି ଦରକାର। ମୁଁ ସେଥିପାଇଁ ଟିକେ ସାଇଲେଣ୍ଟ ହେଇକି ମୁଁ ବି ବସି ପଡ଼ିଲି, ଆଉ ଛୁଆମାନେ ପୁରା ମଜା ନେଉଥିଲେ। ହଁ, ଶ୍ରୀ ଦେଖନ୍ତୁ ଦୁଇଟା ଡଙ୍ଗା ଧରିଛି। ଦୁଇଟା ଡଙ୍ଗା ସେ ଏଇଥିପାଇଁ ନେଇଛି କି ଗୋଟେ ତା ବାପାଙ୍କର ଆଉ ଗୋଟେ ତାର। ମୁଁ ତା ବାପାଙ୍କ ଡଙ୍ଗାଟା ଭସେଇ ଦିଏ, ସିଏ କିନ୍ତୁ ଏବେ 2 ବର୍ଷ ହେଲାଣି ସିଏ ତା ବାପାଙ୍କ ପାଇଁ ଡଙ୍ଗା ଭସଉଛି। କହୁଛି ମୁଁ ମୋ ବାପାଙ୍କ ଡଙ୍ଗା ଭସେଇବି କହିକି ଫାଷ୍ଟ ସେ ତା ବାପାଙ୍କ ଡଙ୍ଗାଟା ଭସାଏ, ଆଉ ତାପରେ ସେକେଣ୍ଡରେ ସିଏ ତା ଡଙ୍ଗାଟା ଭସାଏ।
ଏଇଠି ଫ୍ରେଣ୍ଡ, ସେ ଦୁଇଟା ଡଙ୍ଗା ନେଇଛି, ଆଉ କ୍ରିଷ୍ଣା ଗୋଟେ ଡଙ୍ଗା ନେଇଛି, ମୁଁ ଗୋଟେ ଡଙ୍ଗା ନେଇଛି। ଆଉ ଫ୍ରେଣ୍ଡ, ସମୁଦ୍ର ଯେହେତୁ ଇଏ ନଦୀ ନୁହେଁ, ତ ଗୋଟେ ଥରରେ ଭସେଇ ଦେଲେ। ଆମେ ସବୁ ନଦୀରେ ଭସାଉନା, ଗାଁରେ ତ ଡଙ୍ଗାଟା ଏମିତି ମାନେ ଇଏ କଲେ, ଅକାମା ବହି କହିକି ଛାଡ଼ିଲେ ଡଙ୍ଗାଟା ଆଗକୁ ଆଗକୁ ଯାଏ ନଦୀ ପାଣିରେ। କିନ୍ତୁ ଇଏ ଯେହେତୁ ସମୁଦ୍ର, ଆଉ ଲହଡ଼ିରେ ପୁଣି କିଛି ସମୟ ପରେ ଡଙ୍ଗା ଆସି କୂଳରେ ମାଡ଼ ହୁଏ। କିନ୍ତୁ ଯାହା ବି ହେଲେ ତ ଡଙ୍ଗା ଦେଲେ ଭଲ ଲାଗେ।
ହାଇ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ସମୁଦ୍ର କୂଳ ଡଙ୍ଗା ଭସେଇବାକୁ।
ଡଙ୍ଗା ଦେଲା ପରେ ସବୁ କଥା ହେଇଛି ଆମ
ଦୀପ ଜମା ଲାଗୁନି ପବନରେ, ଅନ୍ଧାର ଅନ୍ଧାର ଟିକେ ଅଛି, ସେଥିପାଇଁ କଳା କଳା ଦେଖାଯାଉଛି, କିନ୍ତୁ ବଢ଼ିଆ ଶାନ୍ତି ଲାଗୁଛି। ଦେଖନ୍ତୁ କେତେ ମଜା ଲାଗୁଛି। ହଁ, ମେନ୍ ବିଚ୍ କି ତ ଯାଇ ହେଲାନି, ଯୋଉ ବନ୍ଦ ଅଛି, 144 ଧାରା ଲାଗୁ ହେଇଯାଇଛି। କିନ୍ତୁ ଏଇଠି ଆମେ ପଳେଇ ଆସିଛୁ ଅଲଗା ଗୋଟେ କନ୍ଦିଗଳି ସମୁଦ୍ରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଲୋକ ଅବଶ୍ୟ ଏଠିକି ଆସିଛନ୍ତି ଆମ ଭଳିଆ ଏଇଠି। କାର୍ତ୍ତିକ କରୁଛୁ ନା, ଡଙ୍ଗା ନଦେଲେ ମନ ବୁଝିବ କି ନା ନାଇଁ କହିଲେ? ଆପଣମାନେ ବି ଆମ ସହିତ ଟିକେ ଏନ୍ଜୟ କରିଦିଅନ୍ତୁ। ସକାଳୁ ସକାଳୁ ମର୍ଣ୍ଣିଂର ବିଚ୍ର ମଜା, ପୁରା ମୁଣ୍ଡ ଧୋଇ ଗାଧୁବାକୁ ଥଣ୍ଡା ଥଣ୍ଡା ପବନରେ ବୁଲା, ଡଙ୍ଗା ଭସେଇବା, ଆଉ ବଢ଼ିଆ ମଜା ଲାଗୁଛି ପୁରା। ଟିକେ ଟିକେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ନାଲି ନାଲି ଦେଖାଯାଉଛି। ହଁ, କାଢ଼, କାଢ଼ୁନ, କାଢ଼।
ହଁ ଫ୍ରେଣ୍ଡସ୍, ଆମେ ଡଙ୍ଗା ଦେଲା ପରେ ପରେ ଯାଇକି ଦେଇନଥିଲୁ, ଯେଉଁ ଦୀପ ଲଗେଇଲା ବେଳେ ଯାଇକି ମୋ ଝିଆରୀ ପହଞ୍ଚିଥିଲେ। ଇଏ ହେଲା ଆମ ରିଚା, ମୋ ଝିଆରୀ। ତ ରିଚା ପାଇଁ ବି ସବୁ ଡଙ୍ଗା, ତାର ପାନ ଗୁଆ ସବୁ ରଖାରଖି କଲା ପରେ, ଆଉ ଆମ ଯା ଯାଇନଥିଲେ, ତାଙ୍କ ମାନେ ସେ ଡଙ୍ଗା ଦେଇନଥାନ୍ତେ, ତ ସେଥିପାଇଁ ଝିଆରୀ ଯାଇଥିଲେ। ତ ରିଚା ପାଇଁ ତାଙ୍କ ଘରେ ବି ପିଲାମାନେ ରହୁଛନ୍ତି, ସେମାନଙ୍କ ସହିତ ସେ ମିଶିକିରି ଆମ ମାନେ ଆମେ ଗଲାବେଳକୁ ସେ ଟିକେ ବାଥରୁମ୍ରେ ଥିଲେ, ତ କାମ ଛିଡ଼େଇକି ପରେ ଯାଇ ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଏଇଠି ରିଚା ପାଇଁ ବି ସବୁ ପ୍ରିପାରେସନ୍ କରିଦେଲୁ ତା ଡଙ୍ଗା ପାଇଁ। ତ ତାପରେ ରିଚା ଯାଇକି ଡଙ୍ଗା ବସେଇଥିଲେ। ଆଉ ଡଙ୍ଗା ପାଇଁ ଏପଟେ ତାର ସବୁ ସଜଡ଼ା ହେଲା ବେଳେ ରିଚା ଆମର ସେଇଠି ବାଲିରେ ଖେଳୁଥିଲେ। ତ ବାଲିକି କେମିତି ସିଏ ମନ୍ଦିର କରିକି ଏଇଠି ଖେଳୁଛନ୍ତି। ତ ବାଲିରେ ଟିକେ ସମୁଦ୍ର କୂଳ ଗଲେ ପିଲାମାନେ ଟିକେ ବାଲିରେ ଖେଳିବାକୁ ଭଲ ପାଆନ୍ତି। ତ ସିଏ ଏଇଠି ବାଲିରେ ଘର ଯେଉଁ ଦେଉଳ କରିକି ଯେମିତି ଖେଳନ୍ତି ସେମିତି କରୁଥିଲେ। ତ ମୋତେ କହିଲେ କି ଆଣ୍ଟି, ମୋର ଟିକେ ଏଇଟା ଭିଡ଼ିଓ କର, ମୁଁ ବାଲିର ଦେଉଳ କରିଛି। ଏଇଠି ରିଚା ପାଇଁ ସବୁ ପୁଣି ଆଉ ଥରେ ସମସ୍ତେ ଘେରିକି ଦୀପ ଲଗାଉଥିଲେ। ଆଉ ରିଚା ଘରର ଛୁଆମାନେ ସେମାନେ ବି ଏଇଠି ସମସ୍ତଙ୍କର ମିଶିକି ଦୀପ ଲଗାଇବା। ଦୀପ ଲଗାଇବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ପବନ ଜୋରରେ ହେଉଥିଲା, ଦୀପ ଟୋଟାଲି ଡିଆସିଲି ମାନେ ଲାଗୁଥିଲା କିନ୍ତୁ ରହୁନଥିଲା। ତ ଫ୍ରେଣ୍ଡସ୍, ଏଇଠି ରିଚା ସେଇଆ କହୁଥିଲେ କି ଆଣ୍ଟି, କେତେ କଷ୍ଟ ହେଉଛି ଦୀପ ଲଗାଇବା। ତାପରେ ରିଚା ଯେହେତୁ ତାଙ୍କ ମାମା ଯାଇନଥିଲେ, ସେ ସମସ୍ତଙ୍କ ପାଇଁ ଦୁଇଟା ଦୁଇଟା କରି, ନନାଙ୍କ ପାଇଁ ଆଉ ସେ ଦିଦିଙ୍କ ପାଇଁ, ପୁଅ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଡଙ୍ଗା ରିଚା ଏକୁଟିଆ ଭସେଇ ଦେଇଥିଲେ। ତ ଏମିତି ଫ୍ରେଣ୍ଡସ୍ ବହୁତ ମଜା। ଆଉ ରିଚା ଯାଇକି ପହଞ୍ଚିଲା ପରେ ତ, ହଁ ଫ୍ରେଣ୍ଡସ୍, ଏଇଠି ତାପରେ ଆମ ଘରର ଛୁଆମାନେ ସବୁ ଫଟୋ ନେଇଥିଲେ। ସେମାନଙ୍କର ତ ଏବେ ଫଟୋ ଟାଇମ୍, ଆଉ ଛୁଆମାନଙ୍କର ଆଉ ତାଙ୍କ ଟାଇମ୍ ଏଇଟା, ସେମାନେ ତ ମଜାମସ୍ତି କରିବେ। ଆମେ ତ ସେମାନଙ୍କ ସାଙ୍ଗରେ ସେମିତି କରିପାରିବୁନୁ। ତ ସେମାନେ ତ ବହୁତ ଛୋଟ ମାନେ, କ୍ରିଷ୍ଣା, ଶ୍ରୀ, ରିଚା, ମାମୁନି ଏମାନେ ଆଉ ଏଇସବୁ ଆମ ଘରର ଛୁଆମାନେ ବହୁତ ମଜା କରୁଥିଲେ। ଆଉ ମୁଁ ଖାଲି ସେମାନଙ୍କୁ ଦେଖୁଥିଲି, ସେମାନଙ୍କର ଭିଡ଼ିଓ ନେଉଥିଲି। ଆଉ ବିଚ୍ରେ ଆଉ ସକାଳୁ ସକାଳୁ ଯାଇକି ପହଞ୍ଚିଲା ପରେ ଯେମିତି ଲାଗୁଥିବ, ବହୁତ ଶାନ୍ତି ଲାଗୁଥିଲା, ବହୁତ ମଜା ହିଁ ଲାଗୁଥିଲା, ମାନେ ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଥିଲା ମନକୁ। ହଁ ଫ୍ରେଣ୍ଡସ୍, ଏମିତି ସମସ୍ତେ ଡଙ୍ଗା ବସେଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ।
ହଁ ଫ୍ରେଣ୍ଡସ୍, ଡଙ୍ଗା ଭସା ସରିଗଲା, ଆମେ ଚାଲିଲୁ ଘରକୁ। ଘରେ ଗଲା ପରେ କାର୍ତ୍ତିକ ପୂର୍ଣ୍ଣିମା କ'ଣ ରୋଷେଇ କରିବା ଲଞ୍ଚରେ କ'ଣ। ଏବେ ତ ଫାଷ୍ଟ ପଣା ଟିକେ କରି ପିଇବା, ତାପରେ ମନ୍ଦିର ଯିବା। ମନ୍ଦିର ଗଲା ପରେ ପଣା କରି ପିଇବା, ତାପରେ ପୂଜା, କେତେ କାମ, ବହୁତ କାମ ଅଛି। ବିଚ୍କୁ ବାଏ ବାଏ, ଆମେ ଚାଲିଲୁ। ଘରେ ଗଲେ କଥା ହେବା।
ହଁ ଫ୍ରେଣ୍ଡସ୍, ତାପରେ ଆମେ ବିଚ୍ରୁ ପଳେଇ ଆସିଲା ପରେ ଆମେ ଯାଇଥିଲୁ ଶିବ ମନ୍ଦିର। ଯେମିତି ଆପଣମାନେ ତ ସମସ୍ତେ ଡଙ୍ଗା ଭସେଇଲା ପରେ ନିଶ୍ଚିନ୍ତ ଶିବ ଦର୍ଶନ କରନ୍ତି, ସମସ୍ତେ ତ କରୁଥିବେ। ତ ଆମେ ପଳେଇଥିଲୁ ମନ୍ଦିର। ତ ମନ୍ଦିରର କିଛି କ୍ଲିପ୍ସ ଏଇଠି ଶ୍ରୀ ନେଇଥିଲା, ଭିଡ଼ିଓ କ୍ଲିପ୍ସ। ତ ମନ୍ଦିରରେ ଦୀପ ଦେଲୁ ଆଉ ଜଳଛାୟା କଲୁ। ଯେମିତି ପୂଜା କଲା ପରେ ଆମେ ପଳେଇ ଆସିଥିଲୁ ଘରକୁ ସମସ୍ତେ ଭୋଗ କରିକି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଦେଲା ପରେ ତ ନିଶ୍ଚିନ୍ତ ଶିବ ଦର୍ଶନ କରିବା ନିହାତି ଦରକାର। ଆଉ କଲା ପରେ ହିଁ ଜାଣ ଲାଗେ କି କାର୍ତ୍ତିକ ମାସ ପୂର୍ଣ୍ଣ ହେଲା। ତ ଆଉ ହଁ ଫ୍ରେଣ୍ଡସ୍, ବହୁତ ଜଣ ତ ଧବଳେଶ୍ୱର ଯାଆନ୍ତି। ଯେହେତୁ ଧବଳେଶ୍ୱର ଯାଇ ହୁଏନି, ଆଉ ଏଇଟା ଆକ୍ଚୁଆଲି କାର୍ତ୍ତିକ ମାନେ ଶିବଙ୍କ ମାସ, ତ ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶିବ ଦର୍ଶନ କରିଦେଲେ ମାନେ ମନ ଟିକେ ଶାନ୍ତି ଲାଗେ। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ଆମେ ସମସ୍ତେ ଦୀପ ଲଗେଇଥିଲୁ, ଭୋଗ କରିଥିଲୁ ଆଉ ଜଳଛାୟା କରିଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ଛୁଆମାନେ ବି ସମସ୍ତେ ମନ୍ଦିର ଦର୍ଶନ କରିଥିଲେ। ଏଇଠି ତ୍ରିଷ୍ଣା ଗୋଟେ ପ୍ୟାକେଟ୍ ପୁରା ଧୂପ ଘରୁ ନେଇଯାଇଥିଲା, ତ ସେମାନେ ସମସ୍ତେ ମିଶିକି ସମସ୍ତଙ୍କୁ ଲଗେଇକିରି ଦେଇ ଦେଇଥିଲି ଧୂପ ଦୁଇଟା ତିନିଟା ଲେଖା। ତ ସେମାନେ ସମସ୍ତେ ମନ୍ଦିର ଚାରିପଟେ ବୁଲିକି ଦୀପ ଲଗେଇଲେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଘରକୁ ପଳେଇ ଆସିଥିଲି। ଆଉ ଘରକୁ ପଳେଇ ଆସିଥିଲା ପରେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ପଣା ବନେଇଥିଲି। ଆଉ ତାପରେ ଏଇଠି ଆମ ଘରର ଛୁଆମାନେ ଆଉ ମୁଁ ମିଶିକି ଯାଇ ମୁରୁଜ ଏଇଠି ଚଉରା ପାଖରେ ତ ଫ୍ରେଣ୍ଡସ୍ ବହୁତ ଜାଗା ନାହିଁ, ଯେହେତୁ ଟାଇଲ୍ସ ପଡ଼ିଯାଇଛି। ମୁଁ ଅଳ୍ପ ଜାଗା ରଖିଛି ଯେଉଁଟାକି ମୁରୁଜ ପକାଇବା ପାଇଁ। ଯେମିତି ଆପଣମାନେ ଦେଖିଲେ, ସେଇଠି ଅଳ୍ପ ମୁରୁଜ ପଡ଼େ, ଆଉ ଯେହେତୁ ଜାଗା ତ ବେଶୀ ନାହିଁ। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ପଣା ବନେଇ ଦେଇଥିଲି ଆଉ ପଣା ଚଉରା ପାଖରେ ଆଉ ଠାକୁର ଘରେ ଭୋଗ ଦେଇ ଦେଇଥିଲି। ତାପରେ ଏଇଠି ରୋଷେଇ ବନେଇ ଦେଇଥିଲି ଲଞ୍ଚରେ ମୁଁ ବନେଇଥିଲି ଭାତ ଆଉ ଡାଲମା ଆଉ ଓଉ ଖଟା। ହଁ ଫ୍ରେଣ୍ଡସ୍, ପଣାରେ ମୁଁ ଦେଇଥିଲି କଦଳୀ, ନଡ଼ିଆ, କ୍ଷୀର ଆଉ ଅଦା, ଗୋଲମରିଚ ଆଉ ଗୁଡ଼, ଏତିକି ଦେଇକି ପଣା। କାହିଁକିନା ଯେହେତୁ ଧବଳେଶ୍ୱରଙ୍କ ପାଖରେ ପଣା ହୁଏ ଆଉ ପଣା ଭୋଗ ଦେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଭଲ। ଆଉ ପଣା ବି ଯେହେତୁ ମା' ବଡ଼ ଓଷା କରେ, ତ ଆମ ଘରେ ପଣା ହୁଏ, ତ ମୁଁ ବି ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ ପଣା କରିଦିଏ। ଯେହେତୁ ସେମାନେ ତ ଭୁବନେଶ୍ୱରରେ ରହିଲେ, ଏତେ ବାଟ ପଣା ଆସିପାରିବନି ଛୁଆ, ସେମାନେ ଯେହେତୁ ଭୋଗ କରିକି ପଣା ପିଅନ୍ତି, ତ ମୁଁ ବି ଟିକେ ପଣା କରି ଠାକୁରଙ୍କ ପାଖରେ ଭୋଗ ଲଗେଇଦିଏ। ତାପରେ ଆମେ ବି ଟିକେ ପଣା ପିଇଦେଉ। ହଁ ଫ୍ରେଣ୍ଡସ୍, ଏମିତି ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳର ପଣା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚ ପାଇଁ ଭାତ ବସାଇ ଦେଇଥିଲି ଅରୁଆ। ତ ଅରୁଆ ଭାତ ଆଉ ଡାଲମା ଆଉ ଓଉ ଖଟା କରିଥିଲି। ସତରେ ଫ୍ରେଣ୍ଡସ୍, ମାନେ ଯେଉଁ କହନ୍ତିନି ପୂଜା ଦିନର ଖାଇବା ଗୋଟେ ସ୍ପେଶାଲ୍ ଥାଏ, ସେଦିନର ଡାଲମା ଆଉ ଭାତ ଖଟା ଏତେ ଟେଷ୍ଟି ହେଇଥିଲା, ମାନେ ତୁଳସୀ ପତ୍ର ପକେଇକି ଖାଇଲା ପରେ, ମାନେ ଯେଉଁ ପାଣି ଚଢ଼େଇକିରି, ମାନେ ଏତେ ମାନେ ଆପଣ ଭାବି ପାରିବେନି, ବହୁତ ଟେଷ୍ଟ ଲାଗୁଥିଲା। ମାନେ ସତରେ ପୁରା ମନ୍ଦିର ମନ୍ଦିର ମାନେ ଫିଲ୍ ଆସୁଥିଲା। ମୁଁ ଏଠି ଜିରା ଲଙ୍କା ଭାଜି ଦେଇଥିଲି, ଜିରା ଲଙ୍କା ଡାଲମାରେ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଡାଲମାରେ ତ ସବୁ ପରିବା ନେଇଥିଲି, ଯେମିତିକି ଆଳୁ, କଖାରୁ, ସାରୁ, ଦେଶୀ ଆଳୁ, ଭଣ୍ଡା, ବାଇଗଣ, ତ ସବୁ ପରିବା ନେଇଥିଲି। ଆଉ ଟିକେ ନଡ଼ିଆ ବି ଡାଲମାରେ ଦେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ଡାଲମାଟା ଏତେ ଟେଷ୍ଟି ହେଇଥିଲା, ମୁଁ ଆପଣଙ୍କୁ କହିପାରୁନି, ବହୁତ ଟେଷ୍ଟ ଲାଗୁଥିଲା। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ ଡାଲମାଟା ସିଝେଇକି କାଢ଼ି ଦେଇଛି। ତାପରେ ନଡ଼ିଆ ପକାଇ ଦେଇଛି। ଆଉ ଏପଟେ ଯେମିତି ଦେଖିଲେ ଆପଣମାନେ, ଜିରା ଲଙ୍କା ବି ଭାଜିଦେଲି। ଆଉ ଏଇଠି ମୁଁ ଘିଅ ଦେଇଦେଇଛି ଛୁଙ୍କ ପାଇଁ। ତାପରେ ଶୁଖିଲା ଲଙ୍କା ଦେଇଦେଲି, ଯେମିତି ଆଜ୍ ୟୁଜୁଆଲ୍ ଛୁଙ୍କ ପାଇଁ ଜିରା ପକାଇଦେଲି ଆଉ ଟିକେ ହେଙ୍ଗୁ ବି ଦେଇଦେଲି। ତାପରେ ମୋର ଛୁଙ୍କ ଏବେ ରେଡ଼ି ହେଇଗଲା। ତାପରେ ଫ୍ରେଣ୍ଡସ୍, ସେପଟେ ମୁଁ ଜିରା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଥିଲି, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି ବୋଲି। ଆଉ ଗ୍ରାଇଣ୍ଡିଙ୍ଗ କରି ଜିରା ଲଙ୍କା ତ ଡାଲମାରେ ମାନେ ନିହାତି ଦରକାର, ତ ଦେଇ ଦେଇଥିଲି ଡାଲମାରେ। ତାପରେ ଜିରା ଲଙ୍କା। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଓଉ ଖଟା ବନେଇଥିଲି। ଆଉ ଓଉ ତ କାଟି ମୋତେ ମାନେ ଆସେନି କ'ଣ, ଓଉଟା ତ ଲାଳ ନା, ସେ ଖସେ ହିଁ ଖସେ, ମୋ ଦ୍ୱାରା ହେଇପାରେନି। ମୁଁ ଗୋଟେ ଓଉ ଆଣିଥିଲି ଆଉ ଓଉକୁ ମୁଁ ଫାଳେ ବି କାଟି ପାରିଲିନି। ଆଉ ଯେତିକି ମୁଁ କାଟିଛି, ଗୋଟେ ଫାଳରୁ ଗୋଟେ ଚିରୁଡ଼ା, ତ ସେଇଟାକୁ ମୁଁ କାଟିକିରି ଛେଚି ଦେଇଥିଲି ଛେଚାରେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ଡାଲମା ଛୁଙ୍କ ହେଲା ପରେ ଜିରା ଲଙ୍କା ଗୁଣ୍ଡ କରିଦେଇଥିଲି। ଆଉ ଏଇଠି କଡ଼େଇ ବସେଇ ଦେଇଥିଲି ଓଉ ଖଟା ପାଇଁ। ଆଉ ଓଉ ଖଟା ପାଇଁ ଓଉ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଟିକେ ଘିଅ ଦେଇ ଦେଇଥିଲି। ଆଉ ଘିଅ ଦେଲା ପରେ ମୁଁ ଦେଇ ଦେଇଥିଲି ଟିକେ ଜିରା, ଟିକେ ଶୁଖିଲା ଲଙ୍କା, ଆଉ ତାପରେ ଦେଇ ଦେଇଥିଲି ଟିକେ ଅଦା ଆଉ ଭୃସଙ୍ଗ ପତ୍ର, ଅଦାକୁ ଛେଚିକିରି। ଆଉ ତାପରେ ଫ୍ରେଣ୍ଡସ୍, ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଓଉଟାକୁ। ହଁ ଫ୍ରେଣ୍ଡସ୍, ସେଇଠି ମୁଁ ଓଉଟାକୁ ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖିଲେ ଯେମିତି ଆପଣମାନେ, ଏବେ ଘିଅ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଏଠି ଦେଇଦେଲି ସୋରିଷ ଆଉ ଜିରା। ତାପରେ ସେ ଫୁଟିଲା ପରେ ଦେଇଦେଇଥିଲି ଭୃସଙ୍ଗ ପତ୍ର ଆଉ ଅଦା। ଅଦାଟାକୁ ଫ୍ରେଣ୍ଡସ୍ ମୁଁ ଛେଚି ଦେଇଥିଲି। ହଁ, ଟିକେ କଞ୍ଚା ଲଙ୍କା ବି ଦେଇ ଦେଇଥିଲି। ଖଟାଟା ବି ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଏଇଠି ମୁଁ ଅଦା ଆଉ ଭୃସଙ୍ଗ ପତ୍ରକୁ ଟିକେ ଫ୍ରାଏ କରି ନେଇଯାଇଥିଲି। ଟିକେ ଫ୍ରାଏ ହେଲା ପରେ ମୁଁ ଦେଇ ଦେଇଥିଲି ଓଉଟା। ଓଉଟାକୁ ମୁଁ 10 ମିନିଟ୍ ହଳଦୀ ପକାଇକି, ଲୁଣ ପକାଇ ଟିକେ ଭାଜି ନେଇଯାଇଥିଲି, କାହିଁକିନା ଓଉଟା ଯେହେତୁ ଲାଳ ଅଂଶ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଓଉରୁ କେତିକି କାଟିଛି। ମୁଁ ଆଉ କାଟି ପାରିଲିନି, ମାନେ ଏତେ ଜୋରେ ସେ ଲାଳ ମୋ ହାତ ଖସିଲା ଆଉ ମୁଁ ପୁରା ବ୍ୟସ୍ତ ହେଇଗଲି। ମୋତେ ଓଉ ସତରେ ଫ୍ରେଣ୍ଡସ୍, ଓଉ ମୋତେ କାଟି ଆସେନି। ପଣସ ମୁଁ କାଟିଦିଏ, କିନ୍ତୁ ଓଉଟା ମୁଁ କାଟିପାରେନି। ତଥାପି ଚେଷ୍ଟା କରେ, କିନ୍ତୁ ସେଇଦିନ ଆଉ ବ୍ୟସ୍ତ ଭିତରେ ଆଡ଼େ ଭୋକ ବି ଲାଗୁଥିଲା, ଯେହେତୁ ସକାଳୁ କିଛି ଖିଆ ହେଇନଥିଲା, ଖାଲି ଟିକେ ପଣା ପିଆ ହେଇଥିଲା, ଭୋକ ବି ଲାଗୁଥିଲା। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଅଳ୍ପ କାଟିକି ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍। ତାପରେ ମୁଁ ଏଇଠି ଓଉଟାକୁ ଭାଜି ନେଇଗଲି ପୁରା ଭଲସେ, ପୁରା ପୁରା ଡ୍ରାଏ ଭଜା କରିଦେଲି। ଆଉ ଏପଟେ ଜିରା ଲଙ୍କା ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ଏବେ ଡାଲମାରେ ମୁଁ ଦେଇଦେଲି ଜିରା ଲଙ୍କା ଗୁଣ୍ଡ। ଆଉ ଫ୍ରେଣ୍ଡ, ସତରେ କାର୍ତ୍ତିକ ପୂର୍ଣ୍ଣିମା ଦିନର ଖାଇବାଟା ସିମ୍ପଲ୍ ଲଞ୍ଚ ହେଇଥିଲା, ଭାତ, ଡାଲମା, ଓଉ ଖଟା, କିନ୍ତୁ ଏତେ ଟେଷ୍ଟି ଆଉ ଏତେ ୟମି ହେଇଥିଲା, ଏତେ ଶାନ୍ତିରେ ଖାଇବା ସେଦିନ ହେଇଥିଲା, ଆଉ କ'ଣ ଆଉ କହିବି ଆପଣଙ୍କୁ। ବହୁତ ଟେଷ୍ଟ ହେଇଥିଲା। ବ୍ଲଗ୍ ଯିବା ତ ଟିକେ ଡେରି ହେଇଗଲା। ଟିକେ ମଝିରେ ମଝିରେ କାମ ପଡ଼ିଗଲେ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବା ଟିକେ ଏପଟ ସେପଟ ହେଇଯାଉଛି ଫ୍ରେଣ୍ଡସ୍। ଆଉ ହଁ ଫ୍ରେଣ୍ଡସ୍, ମୁଁ ଓଉ ଖଟା ପାଇଁ ବି ଟିକେ ନଡ଼ିଆ ରଖିଥିଲି। ଏଇଠି ଟିକେ ପକାଇଦେଲି ଓଉ ଖଟାରେ ନଡ଼ିଆ। ତାପରେ ତାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି ଲୁଣ ଦେଇକିରି। ତାପରେ ସେ ସିଝିଗଲା ପରେ ସେଥିରେ ଦେଇ ଦେଇଥିଲି ଗୁଡ଼, ସରି, ଚିନି। ଗୁଡ଼ ଦେଲେ କୃଷ୍ଣାଶ୍ରୀ ଖାଇବା ପାଇଁ ଟିକେ ପସନ୍ଦ କରୁନାହାନ୍ତି, ତ ଚିନି ଦେଲା ପରେ ଦେଇ ଦେଇଥିଲି ଜିରା। ସେ ମାନେ ଯେତିକି ଝୋଳ, ଝୋଳ ତ ନୁହେଁ, ଯେତିକି ରଖିବା କଥା ପାଣିଟା ରଖିଲା ପରେ ମୁଁ ଦେଇ ଦେଇଥିଲି ଜିରା ଲଙ୍କା ଗୁଣ୍ଡ। ଖଟାଟା ବି ବହୁତ ଟେଷ୍ଟ ହେଇଥିଲା। ଆଉ ଡାଲମାରେ ଯେହେତୁ ସାରୁ ପଡ଼ିଥିଲା, ମାଟି ଆଳୁ ପଡ଼ିଥିଲା, ସବୁ କଖାରୁ, ଭଣ୍ଡା, ବାଇଗଣ, ଆଳୁ ସବୁ ପଡ଼ିଥିଲା ଆଉ ନଡ଼ିଆ ପଡ଼ିଥିଲା। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଡାଲମାରେ ନଡ଼ିଆ ପକାଉନାହାନ୍ତି ନା, ନଡ଼ିଆ ପକାଇକିରି ଡାଲମା କରନ୍ତୁ ଆଉ ଜିରା ଲଙ୍କା ଗୁଣ୍ଡ ପକାନ୍ତୁ, ଦେଖିବେ। ମାନେ ଯଦି ତ ଆପଣ କରୁଥିବେ ଭଲ କଥା, ଯଦି ନ କରୁଛନ୍ତି, କେବେ ଡାଲମା ପକାଇ ନାହାନ୍ତି ନା ନଡ଼ିଆରେ, ଗୋଟେ ଥର ପକାନ୍ତୁ। ଆଉ ଡାଲମାଟା ପାଣିଆ କରିବେନି ଫ୍ରେଣ୍ଡସ୍, ଟିକେ ବହଳିଆ କରିବେ। ଏତେ ଟେଷ୍ଟ ଲାଗିବ ଡାଲମା, ବହୁତ ଟେଷ୍ଟ ଲାଗେ। ଆପଣ ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୋ ଡାଲମା ତ ବହୁତ ଟେଷ୍ଟ ଲାଗିଥିଲା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି କଲର୍ ପାଇଁ ଟିକେ ଦେଇଦେଲି ରେଡ଼୍ ଚିଲି ପାଉଡ଼ର ଆଉ ତାପରେ ଦେଇ ଦେଇଥିଲି ଜିରା ଲଙ୍କା ଗୁଣ୍ଡ। ତାପରେ ଟିକେ ଏଇଠି ଦେଇଦେଲି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି ଡାଲମାକୁ, ସରି, ଓଉ ଖଟାକୁ। ଆଉ ତାପରେ ମୁଁ ଖଟାଟା ବନ୍ଦ କରିଦେଇଥିଲି। ତାପରେ ଆମ ଲଞ୍ଚ ରେଡ଼ି ହେଇଯାଇଥିଲା। ଆଉ ସେଇଦିନର ସ୍ପେଶାଲ୍ ଲଞ୍ଚ ଥିଲା ଅରୁଆ ଡାଲମା, ଓଉ ଖଟା। ଆଉ ଲଞ୍ଚ ଥାଳିଟା ଆପଣମାନଙ୍କୁ ମୁଁ ଲଞ୍ଚ ଥାଳିର ବି ଫଟୋ ଉଠେଇଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି ଲାଗିଥିଲା। ହଁ, ସିମ୍ପଲ୍ ଲଞ୍ଚ। ମୁଁ ତ ମେଞ୍ଚେ ଆଇଟମ୍ ବନାଇ ପାରେନି, ବନାଏନି ଏଇଥିପାଇଁ ଯେ ହଜବେଣ୍ଡ ଘରକୁ ଆସିଲେ ବନାଏ। କିନ୍ତୁ ଯେହେତୁ ଆମେ ମା ପିଲା ତିନି ଜଣ, ତ ଛୁଆମାନେ ବି ଛୋଟ, ଆଉ ମେଞ୍ଚେ ବନେଇଲେ ଫ୍ରେଣ୍ଡସ୍ କ'ଣ ହେବ, ଅଲଗା ଅଲଗା ପ୍ରକାର ଆଇଟମ୍। ତ ମୁଁ ଗୋଟେ କି ଦୁଇଟା ଯାହା ବି ବନାଏ, ଯେମିତି ଆମେ ଖାଇପାରିବୁ ଆଉ ନ ବଳିବ, ନଷ୍ଟ ନ ହେବ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ମେଞ୍ଚେ, ଆପଣ ଭାବୁଥିବେ ସବୁବେଳେ ଗୋଟେ କି ଦୁଇଟା ଆଇଟମ୍। ହଁ, ଆମେ ତ ତିନି ଜଣ ଖାଇବା ପାଇଁ, ହଜବେଣ୍ଡ ତ ଏଇଠି ରହୁନାହାନ୍ତି। ହଜବେଣ୍ଡ ରହିଲେ ମୁଁ ଟିକେ ଛୋଟ ମୋଟ ଏମିତି ଭର୍ତ୍ତା ହେଲା, ଚକଟା ହେଲା, ଇଏ ସିଏ କି ଯାହା ଏମିତି ମୋତେ ଭଲ ଲାଗେ ମୁଁ କରେ 5-6 ପ୍ରକାର। କିନ୍ତୁ ହଜବେଣ୍ଡ ନ ରହିଲେ ଆଉ ଇଚ୍ଛା ହୁଏନି, ସିଏ ବି ଚିଡ଼ନ୍ତି, କିନ୍ତୁ ମୁଁ ଫିର୍ ବି ମୁଁ କରେ, ଭଲ ଲାଗେ କରିକି ଦେବା ପାଇଁ।